ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନାଳରୁ ପୁଣି ନବଜାତ ଶିଶୁକନ୍ୟା ଉଦ୍ଧାର। ସୁନ୍ଦରଗଡ଼ର ଟିକାତପାଲି ବିଷ୍ଣୁଡିହି ନାଳରୁ ନବଜାତ ଶିଶୁକନ୍ୟା ଉଦ୍ଧାର କରାଯାଇଛି। ଶିଶୁକନ୍ୟା ଜନ୍ମ ପରେ କେହି ତାକୁ ବାଲିରେ ପୋତି ଦେଇଥିବା ସନ୍ଦେହ କରାଯାଉଛି। ଆଜି ସକାଳେ ନାଳ କୂଳରେ ଏକ ଶିଶୁକନ୍ୟା କାନ୍ଦୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଟିକାୟତପାଲି ପୋଲିସ ଶିଶୁଟିକୁ ଉଦ୍ଧାର କରି ପ୍ରଥମେ ବଣେଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲା, ପରେ ତାକୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛି। ନବଜାତର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ପୋଲିସ କହିଛି। ଶିଶୁକନ୍ୟାଟି କାହାର ଓ ସେ ଏଠାକୁ କେମିତି ଆସିଲା ତାର ତଦନ୍ତ କରୁଛି ପୋଲିସ।
ଟିକାୟତପଲ୍ଲୀ ଥାନା ଅନ୍ଦରରେ ଗୋଟେ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାହେଇଛି। ତାକୁ ଚିକିତ୍ସା ପାଇଁ ପ୍ରଥମେ ଲୋକାଲ ପ୍ରାଥମିକ ଚିକିତ୍ସାଳୟ କରାହେଇଥିଲା, ପରେ ତାକୁ ରାଉରକେଲା ରେଫର କରାହେଇଛି। ଆଉ ବାକି ସେ ଶିଶୁକନ୍ୟାଟି ସେଠି କିଏ ଛାଡ଼ିକି ଗଲା ସେ ବିଷୟରେ ଅଧିକ ତଦନ୍ତ ଚାଲିଛି।
ତ କିଛି ଜଣାପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା?
ନା, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି।
ସେପଟେ ବାଙ୍କି ବ୍ରହ୍ମପୁରାରେ ନିକଟ ବିଲରୁ ଏକ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର କରାଯାଇଛି। କେହି ମୃତ ଶିଶୁଟିକୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଆଜି ସକାଳେ ବିଲ ପାଖ ଅଳିଆ ଗଦାରେ ଶିଶୁର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ବାଙ୍କି ଲୋକେ ପୋଲିସକୁ ଖବର ଦେଇଥିଲେ। ଶିଶୁଟି କାହାର, କିଏ ଫିଙ୍ଗିଛି ସେ ନେଇ କିଛି ଜଣାପଡ଼ିନାହିଁ। ବାଙ୍କି ପୋଲିସ ଘଟଣାର ତଦନ୍ତ କରୁଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ବର୍ତ୍ତମାନ ଆମେ ତ ସେ ବିଷୟରେ କିଛି କହିପାରିବୁନି ଯେ ପିଲାଟିକୁ ଇଏ କରିକି ଏମିତି କରିଛନ୍ତି, ତାର ତଦନ୍ତ ଟିକେ କରନ୍ତୁ। ଆମ ଗାଁରେ ଏମିତି ଭଳିଆ ଘଟଣା ବାର ବାର ଘଟୁଛି ନା, ଟିକେ ଦେଖନ୍ତୁ ପୋଲିସ ଇନଫର୍ମେସନ୍ ଦେଇକି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ହାଟ ପଡ଼ିଆ ନିକଟରେ ଥିବା ଶନି ମନ୍ଦିରରୁ ଆଜି 6 ମାସର ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଆଜି ସକାଳେ ହରିଚନ୍ଦନପୁରର ଦଣ୍ଡାହୁଡ଼ି ସାହିରେ ସୁରେନ୍ଦ୍ର ମଣ୍ଡଳ କୌଣସି କାମରେ ଶନି ମନ୍ଦିର ପାଖ ଦେଇ ଯାଉଥିଲେ। ସେଠାରେ 6 ମାସର ଶିଶୁପୁତ୍ରଟି ଏକା ବସି କାନ୍ଦିବା ସହ ତାକୁ କୁକୁର ଘେରି ବସିଥିବା ଦେଖିଥିଲେ। ଶିଶୁପୁତ୍ରଟିକୁ ଉଦ୍ଧାର କରି ଘରକୁ ଆଣିବା ସହ ପୋଲିସ ପ୍ରଶାସନକୁ ଜଣାଇଥିଲେ ସୁରେନ୍ଦ୍ର। ବଲାଙ୍ଗୀରରେ ଟମାଟୋ ଅଭାବୀ ବିକ୍ରିର ପ୍ରତିବାଦ। ରାସ୍ତାରେ ଟମାଟୋ ଫିଙ୍ଗିଲେ ଚାଷୀ। ଏଥିସହ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଟମାଟୋ ଫିଙ୍ଗି ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବଜାର ଅଭାବ ଯୋଗୁଁ କିଲୋ 40ରୁ 50 ପଇସା ଟମାଟୋ ବିକ୍ରି କରୁଛନ୍ତି ଚାଷୀ। ସ୍ଥିତି ଏମିତି ହୋଇଛି ଯେ ତୋଳିବା ପାଇଁ ନିୟୋଜିତ ଶ୍ରମିକଙ୍କୁ ପାଉଣା ଦେଇ ହେଉନି। ଏପରିକି ଟମାଟୋ ରଖିବା ପାଇଁ ଗୋଦାମର ଅଭାବ ଥିବାବେଳେ ସରକାର କୌଣସି ବ୍ୟବସ୍ଥା କରୁନାହାନ୍ତି, ଯାହାକୁ ନେଇ ବଢ଼ିଛି ଚାଷୀ ଅସନ୍ତୋଷ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ବଲାଙ୍ଗୀରରେ ଟମାଟୋ ଅଭିବିକ୍ରି ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି, କଣ ରହିଛି ଅପଡେଟ୍?
ଦେଖନ୍ତୁ, ଗତ କିଛି ଦିନ ତଳେ ଲୋଇସିଙ୍ଗା ଅଞ୍ଚଳର ଚାଷୀମାନେ ନିଜ ବାଡିରେ ହିଁ ଫସଲକୁ ନଷ୍ଟ କରିଥିଲେ, ଯେହେତୁ ତୋଳିବା ପାଇଁ ପାରିଶ୍ରମିକ ଦେବା ପାଇଁ ମଧ୍ୟ ତାଙ୍କ ପାଖରେ। ଆଜି ତୋଳିକି ଆଣିଥିବା ଚାଷୀ ଉଚିତ ମୂଲ୍ୟ ନ ପାଇବାରୁ ସେମାନେ ଘରକୁ କାହିଁକି ଫେରାଇ ନେବେ ସେଇ ପରିଶ୍ରମରେ, ଆଉ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ସେ ଅସନ୍ତୋଷ ଜାହିର କଲେ। ପୁଞ୍ଜୀଭୂତ ଅସନ୍ତୋଷ ସେଠି ପରିପ୍ରକାଶ ହେଇଛି। ଏଠି ସେ ଆମେ କହି ରଖୁ ଯେ ଜିଲ୍ଲା ପ୍ରଶାସନ ଘଟଣା ସମ୍ପର୍କରେ ଅଛନ୍ତି, କିନ୍ତୁ ଯେତିକି ପରିମାଣରେ ମହଜୁଦ ରଖିବା ପାଇଁ ସଂରକ୍ଷଣ ଗୋଦାମ ଦରକାର କିମ୍ବା ଶୀତଳ ଭଣ୍ଡାର ଦରକାର, ସେତିକି ପରିମାଣରେ ନାହିଁ। ଅପର ପାର୍ଶ୍ୱରେ ଚାହିଦା ଠାରୁ ଆବଶ୍ୟକ ଠାରୁ ଅଧିକ ଟମାଟୋ ରହୁଥିବା ଯୋଗୁଁ ବଜାର ଦର, ଯାହାଫଳରେ ଚାଷୀ ତାର ଉଚିତ ମୂଲ୍ୟ ପାଇପାରୁନାହିଁ ଏବଂ ଏ ସମସ୍ତ ଅସନ୍ତୋଷର ପରିପ୍ରକାଶ ବୋଧେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀ ଦେଖେଇଛନ୍ତି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରୁ ଯେଉଁ ବିକ୍ଷୋଭ କରାଯାଇଛି, ସେ ବିକ୍ଷୋଭରୁ ସେମାନେ ବର୍ତ୍ତିଲେଣି ନା ବିକ୍ଷୋଭ ଜାରି ରଖିଛନ୍ତି?
ଦେଖନ୍ତୁ, ଏଇଟା ପ୍ରତୀକାତ୍ମକ ଭାବରେ ଏଇଟା କରିଛନ୍ତି। ହୁଏତ ଏ ପରିମାଣଟା ଆଗକୁ ଆହୁରି ବଢିବ, କାରଣ ଗତ କିଛି ଦିନ ତଳେ ସେମାନେ ବାଡିରେ ଫିଙ୍ଗିଥିଲେ ନଷ୍ଟ। ୟା ପରେ ମଧ୍ୟ ସ୍ଥିତି ସୁଧୁରି ନାହିଁ। ବଜାର କଥାକୁ ଜିଲ୍ଲା ପ୍ରଶାସନ ନାହିଁ, ଯାହାଫଳରେ ବଜାରକୁ ଆସିଥିବା ଟମାଟୋ ଶେଷରେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଫୋପାଡ଼ିଲେ। ହୁଏତ ୟା।
ଟମାଟୋ ଅଭାବ ବିକ୍ରି ଦେଖାଦେଇଥିବାରୁ ଚାଷୀମାନଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଚନ୍ଦ୍ରଭାନୁ।